ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ଦ୍ୱିତୀୟ ଭାଗ ଭୂଗୋଳ ବିଷୟଟି ପଢ଼ିବା। ତ ଏହାର ପ୍ରଥମ ଅଧ୍ୟାୟଟି ଦେଖିବା। ଏହାର ପ୍ରଥମ ଅଧ୍ୟାୟଟି ହେଲା ପୃଥିବୀ ଓ ସୌରଜଗତ। ତ ଆମେ ବର୍ତ୍ତମାନ ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା। ତ ଆମେ ପୃଥିବୀ ପୃଷ୍ଠରେ ବାସ କରୁ, ତାମାନେ ପୃଥିବୀର ଉପରେ ଆମେମାନେ ରହିଛନ୍ତି। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ତ ଆମ ସକାଳେ ଆମେ କାହାକୁ ଦେଖନ୍ତି? ସୂର୍ଯ୍ୟଙ୍କୁ ଉଦୟ ହେବାର ଦେଖନ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ପଶ୍ଚିମରେ ଅସ୍ତ ହେବାର ଆମେ ଦେଖନ୍ତି। ତ ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳୁଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ମୁଁ ବର୍ତ୍ତମାନ ତୁମକୁ ଗୋଟେ ଚିତ୍ରରେ ବୁଝେଇବି ଯେ ଚନ୍ଦ୍ରର ଉଦୟ ଆଉ ଉଦୟ, ତାର ଆକାର, ଅବସ୍ଥିତି କିପରି ପ୍ରତିଦିନ ବଦଳୁଥାଏ। ଏଇଠି ହେଲା ସୂର୍ଯ୍ୟ ଏବଂ ଏଇ ହେଲା ପୃଥିବୀ। ତ ଏଇଠି ହେଲା ଚନ୍ଦ୍ରର ଅବସ୍ଥିତି କିପରି ପ୍ରତିଦିନ ଆମର ବଦଳୁଥାଏ। ଆମେ କିପରି ଜାଣିବା ଯେ ଏଇଟା ହେଲା ଅମାବାସ୍ୟା ଆଉ ପୂର୍ଣ୍ଣିମା କିପରି ହୁଏ, ଆମେ କିପରି ଜାଣିବା? ଦେଖ, ସୂର୍ଯ୍ୟଙ୍କର କିରଣ ଏହିପରି ଭାବରେ ପଡ଼ୁଥାଏ। ତ ସୂର୍ଯ୍ୟଙ୍କ ଆଗରେ କିଏ ଥାଏ? ଯଦି ଚନ୍ଦ୍ର ଥାଏ, ଚନ୍ଦ୍ର ମଧ୍ୟ କ'ଣ ହୁଏ ନା ପୃଥିବୀ ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ ଆଉ ନିଜ ଅକ୍ଷ ଚାରିପଟେ କ'ଣ କରେ? ସେ ଆବର୍ତ୍ତନ କରେ। ନିଜ ଅକ୍ଷ ଚାରିପଟେ ସେ ଆବର୍ତ୍ତନ କରେ ଏବଂ ସୂର୍ଯ୍ୟ ଚାରିପଟେ କିଏ? ପୃଥିବୀ ପରିକ୍ରମଣ କରେ। ସେଥିପାଇଁ ଆମର ଋତୁ ପରିବର୍ତ୍ତନ ହୁଏ ଏବଂ ନିଜ ଅକ୍ଷ ଚାରିପଟେ ସେ ଆବର୍ତ୍ତନ କରୁଥିବାରୁ ଦିନ ରାତି ହୁଏ। ସେହିପରି ଭାବରେ ଚନ୍ଦ୍ର ମଧ୍ୟ କ'ଣ କରେ ନା ପୃଥିବୀ ଚାରିପାଖରେ ସେ କ'ଣ କରେ? ପରିକ୍ରମଣ କରେ, ତା ସହିତ ନିଜ ଚାରିପଟରେ ମଧ୍ୟ ସେ ଆବର୍ତ୍ତନ କରେ। ତ ସେଥିପାଇଁ ତାର ଅବସ୍ଥିତି ବଦଳୁଥାଏ। ମନେକର ଏଇଠି ମନେକର ଏଇଟା ହେଲା, ମନେକର ତମେ ଟର୍ଚ୍ଚ ଲାଇଟ୍ ବୋଲି ଭାବ। ତମ ସାଙ୍ଗ ଏଇ ଚନ୍ଦ୍ର ଜାଗାରେ ତମ ସାଙ୍ଗକୁ ତମେ ନିଅ। ତମ ସାଙ୍ଗ ଏହିପରି ଭାବରେ ଠିଆ ହେଇଛି ଯେ ତାଙ୍କର ପଛ ପାର୍ଶ୍ୱଟି ମାନେ ଟର୍ଚ୍ଚ ଲାଇଟ୍ ଆଡ଼କୁ ରହିଛି ଏବଂ ତମେ ହେଲା ପୃଥିବୀ। ତ ତମ ଆଗରେ ସେ ରହିଛି, ମାନେ ତାର ମୁହଁଟି ତମ ଆଡ଼କୁ ସେ ଅନେଇକି ସେ ଠିଆ ହେଇଛି। ତେଣୁ ତମେ ତାର ମୁହଁଟିକୁ ଦେଖିପାରିବ କି? ଦେଖିପାରିବନି, କାରଣ ତାର ଟର୍ଚ୍ଚ ଲାଇଟ୍ର ତାର କ'ଣ ହେଲା, ତାର ଯେଉଁ ରଶ୍ମିଟା ତାଙ୍କ ପଛ ଭାଗରେ ପଡ଼ୁଥିବାରୁ ଆଗରେ କ'ଣ ହେଲା? ଛାଇ ସୃଷ୍ଟି ହେଲା। ଆମେ ଜାଣିଛନ୍ତି ଯେ ଅସ୍ୱଚ୍ଛ ବସ୍ତୁର ଛାଇ ସୃଷ୍ଟି ହୁଏ, ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ, ତାକୁ ଆମେ ଅସ୍ୱଚ୍ଛ ବସ୍ତୁ କହନ୍ତି। ସେହିପରି ଭାବରେ ପୃଥିବୀ ଆଉ ଚନ୍ଦ୍ର ମଧ୍ୟ ଦୁଇଟି ଅସ୍ୱଚ୍ଛ ବସ୍ତୁ। ତ ଯେତେବେଳେ ଏଇଠି ପୃଥିବୀ ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ଏଇପଟେ ଯେଉଁପଟେ ପଡ଼େ ସେଇପଟେ ଦିନ ହୁଏ ଏବଂ ଯେଉଁପଟେ ଛାଇ ସୃଷ୍ଟି ହୁଏ ସେଇପଟେ କ'ଣ ହୁଏ? ରାତି ହେଇଯାଏ। ଯେଉଁପଟେ ପଡ଼େ ନାହିଁ ସେପଟେ ରାତି ହୁଏ। ସେହିପରି ଭାବରେ ଚନ୍ଦ୍ରର ଆମେ କ'ଣ ଗୋଟିଏ ପାର୍ଶ୍ୱ ଆମେ ଦେଖିପାରୁ, କାରଣ ଚନ୍ଦ୍ର ନିଜ ଚାରିପଟେ ଯେଉଁ ଅକ୍ଷ ଚାରିପଟେ ସେ ବୁଲୁଥାଏ, ତା ସହିତ ସେ ପୃଥିବୀ ଚାରିପଟେ ସେ ଏକା ସମୟରେ ବୁଲୁଥାଏ। ସେଥିପାଇଁ ଆମେ ଚନ୍ଦ୍ରର କେବଳ ଗୋଟେ ପାର୍ଶ୍ୱ ଦେଖିପାରୁ। ତ ଚନ୍ଦ୍ରର ଯେଉଁ ପାର୍ଶ୍ୱଟି ସୂର୍ଯ୍ୟ ଆଡ଼କୁ ରହିଲା ସେଇପଟ କ'ଣ ହେଲା? ଦିନ ଥିଲା ବା ତାର ଆଲୋକ ଥିଲା। ଯେଉଁ ପାର୍ଶ୍ୱଟି ତାର ପୃଥିବୀ ଆଡ଼କୁ ରହିଲା ସେଇଟା ଅନ୍ଧକାର ଥିଲା। ତେଣୁ ଆମେ ତାକୁ କ'ଣ କହନ୍ତି? ଅମାବାସ୍ୟା ବୋଲି କହନ୍ତି, ଅମାବାସ୍ୟା ବୋଲି କହନ୍ତି। ତାପରେ ଚନ୍ଦ୍ର କ'ଣ, ଚନ୍ଦ୍ରର ଗତି କେଉଁଠି ରହିଲା? ଚନ୍ଦ୍ର ତାପରେ ଏଇ ଜାଗାରେ ରହିଲା। ସେ ନିଜ ଅକ୍ଷ ଚାରିପଟେ ତା ସହିତ କାହା ଚାରିପଟେ ବୁଲିଲା? ପୃଥିବୀ ଚାରିପଟେ ବୁଲିଲା ପରେ ଏଠି କ'ଣ ହେଲା? ଚନ୍ଦ୍ର ସୂର୍ଯ୍ୟଙ୍କ କିରଣ ପଡ଼ିବା ହେତୁ ଏଇଠି ଦେଖ, ସୂର୍ଯ୍ୟଙ୍କର କିରଣ ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ଆମେ ଚନ୍ଦ୍ରର ଏତିକି ପାର୍ଶ୍ୱ ଆମେ ଦେଖିପାରିଲୁ। ତାପର ପାର୍ଶ୍ୱଟି କ'ଣ ହେଲା? ଅନ୍ଧକାରରେ ରହିଲା। ସେହିପରି ଭାବରେ ଚନ୍ଦ୍ର ଯେତେବେଳେ ଏଇ ସିଧାରେ ରହିଲା, ମାନେ ପୃଥିବୀକୁ ସମକୋଣ ଆକାରରେ ରହିଲା, ସେତେବେଳେ କ'ଣ ହେଲା? ଆମେ ଚନ୍ଦ୍ରର ଅଧା ପାର୍ଶ୍ୱ ଦେଖିପାରିଲୁ, କାରଣ ସୂର୍ଯ୍ୟଙ୍କର କିରଣ ଏଇ ଚନ୍ଦ୍ରର ଏତିକି ପାର୍ଶ୍ୱରେ ପଡ଼ୁଥିବାରୁ ଆମେ ତାର ଏତିକି ଅଂଶ ଆଲୋକିତ ଦେଖିପାରିଲୁ, ଆଉ ବାକି ଅଂଶ ଅନ୍ଧକାରରେ ରହିଲା। ସେହିପରି ଭାବରେ ଚନ୍ଦ୍ରର ଏତିକି ପାର୍ଶ୍ୱ କ'ଣ ହେଲା? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଲା। ଆମେ ତାର ଏତିକି ଆଲୋକିତ ଅଂଶ ଦେଖିପାରିଲୁ, ବାକି ଅଂଶଟି ତାର ଅନ୍ଧକାରରେ ରହିଲା। ସେହିପରି ଯେତେବେଳେ ଚନ୍ଦ୍ର ଏଇ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଗୋଟେ ସରଳ ରେଖାରେ ରହିଲେ, ପୃଥିବୀ ମଝିରେ ରହିଲା, ଚନ୍ଦ୍ରର ଆମେ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ୁଥିବାରୁ ଆମେ ତାର ଯେଉଁ ପାର୍ଶ୍ୱଟି ଚନ୍ଦ୍ରଙ୍କର ନା ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିଲା, ଆମେ ତାର ସେଇ ପାର୍ଶ୍ୱଟି ଦେଖିପାରିଲୁ। ଆମେ ସେଥିପାଇଁ ସେଦିନ କ'ଣ କହିଲୁ ନା ଚନ୍ଦ୍ରର ପୂର୍ଣ୍ଣିମା ହେଇଛି। ତେଣୁ ସେଦିନ କ'ଣ ହେଲା ନା ପୂର୍ଣ୍ଣମୀ ହେଇଛି। ତମେମାନେ କହିବ ଯେ କାହିଁକି ଆମ ପୃଥିବୀର ତାର ଛାଇଟି ଚନ୍ଦ୍ର ଉପରେ ପଡ଼ିଲାନି। ତ ଚନ୍ଦ୍ର କିପରି ଭାବରେ ଥାଏ? ଚନ୍ଦ୍ର ଏହିପରି ଭାବରେ ଥାଏ। ପୃଥିବୀର ଦେଖ ନା, ପୃଥିବୀ ଏଇଟା ହେଲେ ଚନ୍ଦ୍ରଟି ଏହିପରି ଭାବରେ ଥାଏ, ମାନେ ଉପରକୁ ଟିକିଏ ଥାଏ। ସେଥିପାଇଁ ସୂର୍ଯ୍ୟ ଯେତେବେଳେ ଏଇଠି ଥାଆନ୍ତି, ତ ସୂର୍ଯ୍ୟ କିରଣ ୟା ଉପରେ ପଡ଼ିଲେ ଆମେ ଦେଖିପାରୁ। ଚନ୍ଦ୍ର ନା ପୃଥିବୀ ସେତେବେଳେ ଟିକେ ତଳୁଆ ଥାଆନ୍ତି, ସେଥିପାଇଁ ପୃଥିବୀର ମାନେ ତା ଛାଇଟା ଚନ୍ଦ୍ର ଉପରେ ପଡ଼େ ନାହିଁ। ତାପରେ ଆମେ ଦେଖିବା, ଏଇ ଦେଖ, ପୂର୍ଣ୍ଣମୀ ହେଲା ପରେ ପୁଣି କ'ଣ ହେଲା ନା ସୂର୍ଯ୍ୟଙ୍କର କିରଣ ଯେଉଁ ପାର୍ଶ୍ୱରେ ଚନ୍ଦ୍ର ଉପରେ ପଡ଼ିଲା, ଆମେ ସେତିକି ଅଂଶ ପୁଣି ଦେଖିପାରିଲୁ। ବାକି ଅଂଶଟି କ'ଣ ହେଲା ନା ଅନ୍ଧକାରରେ ରହିଲା। ଏହିପରି ଭାବରେ ଆମେ ପୁଣି ତାଙ୍କର ଅଧା ଅଂଶ ଦେଖିପାରିଲୁ, ଆଉ ଅଧା ଅଂଶ ଦେଖିପାରିଲୁନି। ସେହିପରି ଭାବରେ ଚନ୍ଦ୍ରର ଯେତି ପାର୍ଶ୍ୱରେ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ସେତିକି ଅଂଶ ଆମେ ଦେଖିପାରିଲୁ। ତ ତାକୁ ଆମେ କ'ଣ କହିଲୁ ନା ଏଇଟା ହେଲା, ଦେଖ ତ ଏଇଠୁ ହେଲା, ଏଇଟା ହେଲା ଅମାବାସ୍ୟାରୁ କୁଆଡ଼କୁ ଗଲା? ପୂର୍ଣ୍ଣମୀକୁ ଗଲା। ପୁଣି ତାପରେ ପୂର୍ଣ୍ଣମୀରୁ କେଉଁ ପଟକୁ ଗଲା? ଅମାବାସ୍ୟା ଆଡ଼କୁ ଗଲା। କାରଣ ଯେତେ ଅଂଶ ତାର ଆଲୋକିତ ହେଲା, ସେତିକି ଅଂଶ ଆମେ ଆଲୋକିତ ଦେଖିପାରିଲୁ। ତାପରେ ଅନ୍ଧକାର ହେଇଗଲା। ପୁଣି ଅଧା ଆଲୋକିତ ହେଲା, ପୁଣି ଅଧା ଅନ୍ଧକାର ହେଲା, ପୁଣି ତାଠୁ ଅଧିକ ଅଂଶ ଟିକେ ଆଲୋକିତ ହେଲା, ପୁଣି ଅନ୍ଧକାର ହେଲା, ତାପରେ ସମ୍ପୂର୍ଣ୍ଣ ରୂପେ ଆଲୋକିତ ହେଲା। ତାପରେ ଆଲୋକର ଅଂଶ ପୁଣି କମିଲା, କାରଣ ତାର ଅବସ୍ଥିତି ବଦଳିଲା। ସେଥିପାଇଁ ତାର ଛାଇ ଆକାର ଆମେ ଛାଇଟାକୁ ଆମେ ଦେଖିପାରିଲୁ। ତାପରେ ସେହିପରି ଅବସ୍ଥିତି ପୁଣି ଯେତେବେଳେ ସୂର୍ଯ୍ୟଙ୍କ ପାଖରେ ରହିଲା, ସେତେବେଳେ ଆମେ ପୁଣି ଅମାବାସ୍ୟା ଦେଖିଲୁ। ତ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତକୁ କ'ଣ କହନ୍ତି? କୃଷ୍ଣପକ୍ଷ। ଯେଉଁଠୁ ପୂର୍ଣ୍ଣମୀରୁ ଅମାବାସ୍ୟା ଆଡ଼କୁ ଯିବାକୁ, କାରଣ ତାର କଳା ଅଂଶଟି ବଢ଼ି ବଢ଼ି ଯିବାରୁ ତାକୁ ଆମେ କ'ଣ କହୁ? କୃଷ୍ଣପକ୍ଷ କହୁ, କୃଷ୍ଣପକ୍ଷକୁ। ସେହିପରି ଭାବରେ ଅମାବାସ୍ୟାରୁ ଯେତେବେଳେ ପୂର୍ଣ୍ଣମୀ ଆଡ଼କୁ ଯାଏ, ମାନେ ଅମାବାସ୍ୟାରୁ ଧୀରେ ଧୀରେ ଚନ୍ଦ୍ରଟି ଆଲୋକିତ ହୋଇ ପୂର୍ଣ୍ଣ ଆଲୋକରେ ପରିଣତ ହୋଇଯାଏ, ପୂର୍ଣ୍ଣମୀ ହେଇଯାଏ, ସେତେବେଳେ ଆମେ ଶୁକ୍ଳପକ୍ଷ କହୁ। ସେତେବେଳେ କ'ଣ କହୁ? ଶୁକ୍ଳପକ୍ଷ। ସେତେବେଳେ ଆମେ ଶୁକ୍ଳପକ୍ଷ କହୁ। ଆଉ ଯେତେବେଳେ ପୂର୍ଣ୍ଣମୀରୁ ଅମାବାସ୍ୟା ଆଡ଼କୁ ଗଲେ, ଆମେ ତାକୁ କୃଷ୍ଣପକ୍ଷ କହୁ, କୃଷ୍ଣପକ୍ଷ କହିଥାଉ। ତାପରେ ଆମେ ଦେଖିବା ପରବର୍ତ୍ତୀ କ'ଣ ଦେଇଛି ଆମେ। ରାତିରେ ଅନ୍ଧକାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଆଉ କେତେକ କମ୍ ଉଜ୍ଜଳ ଦିଶନ୍ତି। ତ ଭଲ ଭାବେ ନିରୀକ୍ଷଣ କଲେ, ମାନେ ଭଲ ଭାବରେ ଦେଖିଲେ, କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ତ ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଆଲୋକ ବିନ୍ଦୁ ଗୁଡ଼ିକ ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତ ସୂର୍ଯ୍ୟଙ୍କର ଏତେ ଆଲୋକ ଥାଏ ଯେ ସେଥିପାଇଁ ଆମେ ଚନ୍ଦ୍ରର ଆଲୋକ ଆମେ ଦେଖିପାରନ୍ତିନି। ଚନ୍ଦ୍ର କ'ଣ ହୁଏ ନା ସୂର୍ଯ୍ୟଙ୍କ ଆଲୋକରେ ପ୍ରତିଫଳିତ ହୁଏ, ସେଥିପାଇଁ ସେ ଆକାଶରେ ଥିଲେ ମଧ୍ୟ ଆମେ ତାକୁ ଦେଖିପାରନ୍ତି ନାହିଁ। ତ ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ କ'ଣ କହିବା? ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ତ କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବହୁତ ବଡ଼ ଏବଂ ଉଜ୍ଜଳ। ବର୍ତ୍ତମାନ ମୁଁ ତୁମକୁ ସୂର୍ଯ୍ୟଙ୍କର ଗୋଟେ ଚିତ୍ର ମୁଁ ତୁମକୁ ଦେଖେଇବି। ଇଏ ହେଲା ସୂର୍ଯ୍ୟଙ୍କର ଗୋଟେ ଚିତ୍ର। ସୂର୍ଯ୍ୟ ଆମର ଏହିପରି ଭାବରେ ଦେଖାଯାଆନ୍ତି, କିନ୍ତୁ ଏହା ଆମଠୁ ବହୁତ ଦୂରରେ ଥିବାରୁ ଆମେ ତାଙ୍କର କେବଳ ଆଲୋକିତ ଅଂଶ ଦେଖିପାରୁ, କିନ୍ତୁ ପାଖକୁ ତ କେବେ ଯାଇ ହେବନି। କିନ୍ତୁ ତାଙ୍କର ପାଖକୁ ଗଲେ ଏହିପରି ଭାବରେ ସୂର୍ଯ୍ୟ ଦେଖାଯାଆନ୍ତି। ତାପରେ ଦେଲା ଯେ ପୃଥିବୀର ଦୂରତା ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଅଛି ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କହନ୍ତି। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ତ ସୂର୍ଯ୍ୟ କ'ଣ ଆମର ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଆନ୍ତି। ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ମହାକାଶରେ ମଧ୍ୟ ବହୁତ ନକ୍ଷତ୍ର ଅଛନ୍ତି, ସୂର୍ଯ୍ୟଙ୍କ ଭଳି ମଧ୍ୟ ଉଜ୍ଜଳ ନକ୍ଷତ୍ର ମଧ୍ୟ ଅଛନ୍ତି, କିନ୍ତୁ ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ରଙ୍କ ଠାରୁ କ'ଣ ପୃଥିବୀର ଟିକେ ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଆନ୍ତି। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ଼। ଯଦି ସୂର୍ଯ୍ୟ ଏହିପରି ଥାଆନ୍ତି, ତାଙ୍କଠାରୁ ଅଧିକ ଗୁଣରେ ବଡ଼ ମଧ୍ୟ ସୂର୍ଯ୍ୟ ଥାଆନ୍ତି, କିନ୍ତୁ ସେ ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ସେ ଛୋଟ ଛୋଟ ଦେଖାଯାଆନ୍ତି ବା ମିଞ୍ଜି ମିଞ୍ଜି ଦେଖାଯାଆନ୍ତି ବା ଦେଖାଯାଆନ୍ତି ବି ନାହିଁ। ତ ସୂର୍ଯ୍ୟଙ୍କ ଠାରୁ ସେମାନେ ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଅଛି, ମାତ୍ର ଆମଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ, କାରଣ ବହୁତ ଦୂରରେ ଥିବାରୁ ସେଥିପାଇଁ ପାଇପାରେନି। ଏହି ମହାଜାଗତିକ ପିଣ୍ଡମାନଙ୍କ ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତ ଆଲୋକ ପ୍ରତି ସେକେଣ୍ଡରେ, ମାନେ ପ୍ରତି ସେକେଣ୍ଡରେ ଆଲୋକ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଗୋଟେ ସେକେଣ୍ଡ ଯଦି ଏଠି ଆଲୋକ ଥାଏ, ତ ଯଦି ଆଲୋକଟା ଆଲୋକ କ'ଣ ସରଳ ରେଖାରେ ଯାଏ, ତ ଆଲୋକଟି ଯେତେବେଳେ ସରଳ ରେଖା ଯାଏ, ଗୋଟେ ସେକେଣ୍ଡରେ ବା ଗୋଟେ ସେକେଣ୍ଡରେ ସେ 3 ଲକ୍ଷ କିଲୋମିଟର, 3 ଲକ୍ଷ କିଲୋମିଟର ସେ ଯାଏ। ତ ଆମେ ଯେପରି ଗୋଟେ ଦୂରତା ଆମେ କିପରି ମାପୁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଦୂରତା ଆମେ କିଲୋମିଟର ସାହାଯ୍ୟରେ ମାପୁ, ସେହିପରି ମହାକାଶରେ କ'ଣ କିଲୋମିଟର ତ ମାପି ହେବନି, କାରଣ ଆଲୋକ କେତେ ସେକେଣ୍ଡରେ ଗଲା? ଆଲୋକ ଗୋଟେ ସେକେଣ୍ଡ 3 ଲକ୍ଷ କିଲୋମିଟରରେ ଗଲା। ତେଣୁ ଆମେ ମହାଜାଗତିକ ମାନେ ଜିନିଷକୁ ମାପିବା ପାଇଁ, ଦୂରତା ମାପିବା ପାଇଁ ଆଲୋକ ବର୍ଷ ଆମେ ନଉ। ତ ଏକ ବର୍ଷରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାକୁ ଆମେ ଆଲୋକ ବର୍ଷ କହୁ। ତ ସେଇ ଆଲୋକ ବର୍ଷ ସାହାଯ୍ୟରେ ଆମେ ସବୁ ଜିନିଷକୁ, ମହାଜାଗତିକ ବସ୍ତୁର କ'ଣ ତାର ଦୂରତ୍ୱ ଆମେ ମାପୁ। ତଥା ଆଲୋକ ବର୍ଷ ଆମେ ଦେଖିବା ଯେ ଗୋଟେ ସେକେଣ୍ଡରେ ଗଲା କେତେ? 3 ଲକ୍ଷ କିଲୋମିଟର। ଆମେ ଜାଣିଛନ୍ତି ଗୋଟେ ମିନିଟ୍ ହେଉଛି, ଗୋଟେ ମିନିଟ୍ କେତେ? 60 ସେକେଣ୍ଡ। ତ ଗୋଟେ ସେକେଣ୍ଡରେ ଗଲା 3 ଲକ୍ଷ କିଲୋମିଟର। ତ 60 ସେକେଣ୍ଡ, ତାମାନେ ଗୋଟେ ମିନିଟ୍ରେ ଯିବ 3 ଲକ୍ଷ ଗୁଣନ 60 ହେଲା। ତାହେଲେ ଏଇଟା ହେଲା କେତେ? ଗୋଟେ ମିନିଟ୍ରେ ଗଲା। ସେହିପରି ଭାବରେ ଆମେ ଜାଣିଛନ୍ତି ଏକ ଘଣ୍ଟା ହେଉଛି 60 ମିନିଟ୍। ତାହେଲେ ଗୋଟେ ମିନିଟ୍ରେ ଗଲା 3 ଲକ୍ଷ ଗୁଣନ 60। ତ ସେହିପରି ଭାବରେ ଗୋଟେ ଘଣ୍ଟାରେ କେତେ ଯିବ ନା ଗୋଟେ ଘଣ୍ଟାରେ ଗଲା 3 ଲକ୍ଷ ଗୁଣନ 60 ଗୁଣନ 60, କାରଣ ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତ ଏଇଟା ହେଲା ଏକ ଘଣ୍ଟାରେ ଗଲା। ସେହିପରି ଭାବରେ ଆମ ଗୋଟେ ଦିନ କେତେ ଘଣ୍ଟା ନା ଗୋଟେ ଦିନ 24 ଘଣ୍ଟା। ଯଦି ଗୋଟେ ଘଣ୍ଟାରେ ସେ ଏତିକି କିଲୋମିଟର ଯାଉଛି, ତାହେଲେ 24 ଘଣ୍ଟାରେ କେତେ ଯିବ? ଏତିକି ଗୁଣନ 24 ହେଲା। ତାହେଲେ ଏଇଟା ଏକ ଦିନରେ ଏତିକି ସମୟ ଗଲା। ତାହେଲେ ଆମର ଗୋଟେ ବର୍ଷ କେତେ ଦିନ? ଗୋଟେ ବର୍ଷ 365 ଦିନ। ଯଦି ଗୋଟେ ଦିନରେ ସେ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଯଦି ସେ ଗୋଟେ ଦିନରେ ଯାଉଛି, ତାହେଲେ ଗୋଟେ ବର୍ଷରେ କେତେ ଯିବ? ସେତିକି ଗୁଣନ 365 କିଲୋମିଟର। ତାହେଲେ ଗୋଟେ ଆଲୋକ ବର୍ଷ କେତେ ହେଲା? ଏତିକି ଗୁଣନ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ତାପରେ ଦେଖିବା ଯେ ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କହନ୍ତି। ତ ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ଶିଶୁମାର ଏହାର ଉଦାହରଣ ଅଟନ୍ତି। ତମକୁ ମୁଁ ଗୋଟେ ସପ୍ତର୍ଷି ମଣ୍ଡଳର ଚିତ୍ର ଦେଖାଉଛି। ଏଇଟା ହେଲା ସପ୍ତର୍ଷି ମଣ୍ଡଳର ଚିତ୍ର। ତ ଆମେ ଦେଖିଛନ୍ତି ଉତ୍ତର ଆକାଶରେ ଆମେ ସପ୍ତର୍ଷି ମଣ୍ଡଳକୁ ଦେଖିପାରୁ। ତ ଏଇଟା କିପରି ଥାଏ ନା ପ୍ରଶ୍ନବାଚକ ଚିହ୍ନ ଆକାରରେ ଥାଏ, ଏହିପରି ଭାବରେ ଥାଏ। ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ ଆକାରରେ ଦେଖାଯାଉଛି। ତେଣୁ ଏହାର ଗ୍ରହ ଗୁଡ଼ିକର ନାଁ କ'ଣ ଥିଲା ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ମାନେ ତାରା ଗୁଡ଼ିକର କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ ଏମାନଙ୍କର ନାଁ ଏହିପରି ଭାବରେ ଥିଲା। ତ ସପ୍ତର୍ଷି ମଣ୍ଡଳ ଆକାର ପ୍ରଶ୍ନବାଚୀ ଚିହ୍ନ ପରି। ଏଥିରେ ସାତଟି ନକ୍ଷତ୍ର ରହିଛନ୍ତି। ତ ଏଥିରେ କ'ଣ ନକ୍ଷତ୍ର ରହିଛନ୍ତି, ଗ୍ରହ ନୁହନ୍ତି, ଏଥିରେ ନକ୍ଷତ୍ର ରହିଛନ୍ତି ବା ତାରକା ରହିଛନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ ପୁଲହ ଓ କ୍ରତୁକୁ, ଏଇ ପୁଲହ କ୍ରତୁକୁ ଦୁଇଟି କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ଏହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେଇ ତାରକାଟି ହେଉଛି ଧ୍ରୁବ ତାରା। ତ ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଏହା ସର୍ବଦା ସେହିଠାରେ ସ୍ଥିର ଭାବରେ ରହିଥିବା ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା କହନ୍ତି। ତ ଇଏ ହେଲା ସପ୍ତର୍ଷି ମଣ୍ଡଳ। ତ ସପ୍ତର୍ଷି ମଣ୍ଡଳ ଇଏ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ କ୍ରତୁ ପୁଲହକୁ ତମେ ସଂଯୋଗ କଲେ ସରଳ ରେଖାରେ ତମେ ପୋଲ୍ ଷ୍ଟାର, ଯାହାକୁ ଆମେ କ'ଣ କହନ୍ତି ନା ଧ୍ରୁବ ତାରା କହନ୍ତି। ଇଂଲିଶରେ ତାକୁ ପୋଲ୍ ଷ୍ଟାର ମଧ୍ୟ କହନ୍ତି। ଏଇ ଦେଖ, ଇଏ ହେଲା ପୃଥିବୀ। ତ ଇଏ ହେଲା ପୃଥିବୀ, କ'ଣ ହେଲା ନା ନିଜ ଅକ୍ଷ ଚାରିପଟରେ ଟିକେ ମାନେ ଟିକେ ଢଳେଇକି ଥାଏ। ତେଣୁ ଏହାର ଉତ୍ତର ଦେଖ, ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ତ ଏ ପୋଲ୍ ଷ୍ଟାର କେଉଁଠି ଥାଏ ନା ଏଇଠି ଥାଏ। ଧ୍ରୁବ ତାରା କେଉଁଠି ଥାଏ? ଏଇ ଉପରେ ଥାଏ। ତେଣୁ ଆମେ ଧର ପୃଥିବୀ ଏହିପରି ଭାବରେ ବୁଲିଲେ ମଧ୍ୟ ଧ୍ରୁବ ତାରା ସେଇ ଗୋଟେ ଜାଗାରେ ସ୍ଥିର ଥାଏ। ସେଥିପାଇଁ ଆମକୁ ତାର ସ୍ଥିତି ପରିବର୍ତ୍ତନ ଦେଖାଯାଏ ନାହିଁ। ଯଦି ମନେକର ତୁମ ମୁଣ୍ଡ ଉପରେ ଯଦି ଫ୍ୟାନ୍ଟି ବୁଲୁଥାଏ, ଫ୍ୟାନ୍ଟି ଅଛି, ତୁମେ ଯଦି ଚକା ଚକା ଭଉଁରୀ କରି ବୁଲିବ, ଫ୍ୟାନ୍ଟା କ'ଣ ବୁଲିଯିବ? ଫ୍ୟାନ୍ର କ'ଣ ସ୍ଥିତି ବଦଳିଯିବ ନା ଫ୍ୟାନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ କି? ଯାଇପାରିବନି, କାରଣ ସେ ତୁମର ମୁଣ୍ଡ ଉପରେ ଅଛି। ସେହିପରି ଭାବରେ ଧ୍ରୁବ ତାରା ମଧ୍ୟ ମାନେ ପୃଥିବୀର ଉପରେ ଥାଏ। ସେଥିପାଇଁ ପୃଥିବୀ ବୁଲିଲେ ମଧ୍ୟ ଧ୍ରୁବ ତାରା ସେହିପରି ରହିଥାଏ। ତାପରେ ଆମେ ଦେଖିବା, କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏହିଗୁଡ଼ିକୁ ଗ୍ରହ କୁହାଯାଏ। ଆମର ପୃଥିବୀ ଏହିପରି ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହାର ସ୍ଥିତି ଆଲୋକ ଦେଖାଯାଏ। ଆମକୁ ଯେପରି ଚନ୍ଦ୍ର ଆଲୋକିତ ଦେଖାଯାଉଛି, ସେହିପରି ଯଦି ଆମେ ଚନ୍ଦ୍ରପୃଷ୍ଠକୁ ଯିବା, ତାହେଲେ ଆମକୁ ପୃଥିବୀ ମଧ୍ୟ ଆଲୋକିତ ଦେଖାଯିବ, କାରଣ ତାହା ସୂର୍ଯ୍ୟ ଆଲୋକରେ ଆଲୋକିତ ହେଇଥାଏ। ତ ସୌରଜଗତ, ସୌରଜଗତ ଦେଖ, ଆମ ପରିବାର ପରି ସୂର୍ଯ୍ୟଙ୍କର ଗୋଟିଏ ମଧ୍ୟ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ତ ବାମନ ଗ୍ରହ ତୁମେ ଜାଣିଛ କି ପ୍ଲୁଟୋ ବ୍ୟତୀତ ସିରିସ୍ UB 313 ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ। ତ ଏଇଟା ହେଲା ସୌରଜଗତ। ଇଏ ହେଲା ସୂର୍ଯ୍ୟ, ତାପରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଇଏ ହେଲା ସୂର୍ଯ୍ୟ, ତାପରେ ଇଏ ହେଲା ବୁଧ, ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ଇଏ ହେଲା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତ ଏହିପରି ଭାବରେ ମହାକାଶରେ ସୂର୍ଯ୍ୟଙ୍କ ସହିତ ଏହିପରି 8ଟି ଗ୍ରହ ଏହିପରି ଭାବରେ ରହିଥାନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତେଣୁ ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜ୍ୱଳ ଓ ଉତ୍ତପ୍ତ ଯେ ଏହା ଖାଲି ଆଖିରେ ଦେଖିବା କଷ୍ଟକର। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ତ ସୂର୍ଯ୍ୟ ପୃଥିବୀର ଭିତରେ ଦୂରତା କେତେ ନା 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। କେତେ ସମୟ ନେଇଥାଏ ନା 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ତ 13 ଲକ୍ଷଟି ପୃଥିବୀ ହେଲେ ସେ ସୂର୍ଯ୍ୟ ସହିତ ମିଶିଯିବ। ଏହିପରି ଭାବରେ 13 ଲକ୍ଷଟି ଯଦି ପୃଥିବୀ ହେବ, ତାହେଲେ ଗୋଟେ ସୂର୍ଯ୍ୟ ବନିଯିବ ବା ତିଆରି ହେଇଯିବ। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କହନ୍ତି। ଯେମିତିକି ପୃଥିବୀରେ ଯେମିତି ମନେକର ଗୋଟେ ଜିନିଷକୁ ତୁମେ ଉପରୁ ତଳୁ ପକାଇଦେଲେ ସେ ତଳ ଆଡ଼କୁ ଯାଏ। କାହିଁକି ସେ ଜିନିଷଟା ଉପରକୁ ଯାଏନି? କାରଣ ମାଧ୍ୟାକର୍ଷଣ ଶକ୍ତି ସବୁବେଳେ ତା'ର କେନ୍ଦ୍ରକୁ ଟାଣେ, ମାନେ ତଳ ଆଡ଼କୁ ଟାଣେ। ତେଣୁ ମାଧ୍ୟାକର୍ଷଣ ଶକ୍ତି ଯଦି ନଥାନ୍ତା, ତାହେଲେ ଆମେ ମଧ୍ୟ ଚାଲିପାରିନଥାନ୍ତେ, ଆମେ ତ ଉଡ଼ି ଯାଇଥାନ୍ତେ। ତ ଆମକୁ ସେ ଟାଣି ରଖିଥିବାରୁ ଆମେ ଚାଲିପାରୁଛନ୍ତି। ତ ସେହିପରି ଭାବରେ ଗ୍ରହମାନ ମାନେ କ'ଣ ଥାଏ, ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ ଶକ୍ତିକୁ କ'ଣ କହନ୍ତି ନା ମାଧ୍ୟାକର୍ଷଣ ଶକ୍ତି କହନ୍ତି। ଦେଖିବ, ତମେ ଯେକୌଣସି ଜିନିଷ ଗୋଟେ ପକେଇଦେଲେ ସେ କୁଆଡ଼କୁ ଯାଏ? ତଳକୁ ଯାଏ। ସେ କ'ଣ ଉପରକୁ ଯାଏ? ତଳକୁ ଯାଏ। ତାକୁ ଆମେ କ'ଣ କହିବା ନା ମାଧ୍ୟାକର୍ଷଣ ଶକ୍ତି କହିବା। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କହନ୍ତି। ତ ମହାକର୍ଷଣ ଶକ୍ତି କ'ଣ ନା ସୂର୍ଯ୍ୟ ଯେପରି ମାନେ ପୃଥିବୀର କେନ୍ଦ୍ରକୁ ସବୁ ଜିନିଷ ଟାଣି ହେଇକି ଆସନ୍ତି, ସେହିପରି ସୂର୍ଯ୍ୟ ମଧ୍ୟ ତାଙ୍କ କେନ୍ଦ୍ରକୁ କାହାକୁ, ଏଇ ଗ୍ରହମାନଙ୍କୁ ଟାଣିକି ରଖନ୍ତି। ତ ସୂର୍ଯ୍ୟଙ୍କର ସେଟାକୁ କ'ଣ କହନ୍ତି ନା ମହାକର୍ଷଣ ଶକ୍ତି କହନ୍ତି। ତ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। ତ ପୃଥିବୀର ଯେତେ ମାଧ୍ୟାକର୍ଷଣ ଶକ୍ତି ଅଛି, ତାଠାରୁ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି କେତେ ନା ପୃଥିବୀର ହେଲା ମାଧ୍ୟାକର୍ଷଣ, ସୂର୍ଯ୍ୟଙ୍କର ମହାକର୍ଷଣ ନା କେତେ ଗୁଣ ନା 27 ଗୁଣ ଅଧିକ। ତ ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତ ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟରେ ବୁଲୁଥାନ୍ତି। ଏହି ଗ୍ରହ ଗୁଡ଼ିକ ହେଲେ କ'ଣ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି 8ଟି ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଥାନ୍ତି। ତ ଏହିପରି ଯଦି ସୂର୍ଯ୍ୟ ରହିଲା, ଏହିପରି ତାଙ୍କର ଗୋଟେ କକ୍ଷପଥ ସବୁ ଥାଏ, ନିଜ ନିଜ କକ୍ଷପଥରେ ସେମାନେ ବୁଲୁଥାନ୍ତି। ତ ସେଇଗୁଡ଼ିକୁ କ'ଣ କହନ୍ତି ନା କକ୍ଷପଥ କହନ୍ତି। ତାକୁ ପରିକ୍ରମଣ କରୁଥାନ୍ତି। ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର। ଏଇଟା ହେଲା ବୃତ୍ତ ହେଲେ ଉପବୃତ୍ତାକାର ହେଲା ଏହିପରି ଭାବରେ ବୁଲୁଥାନ୍ତି। ଇଏ ସୂର୍ଯ୍ୟ ହେଲେ ଏହିପରି ଭାବରେ ତାଙ୍କର କକ୍ଷପଥରେ, ଏଇଟା ତାଙ୍କର କକ୍ଷପଥ, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଥାନ୍ତି। ତାପରେ ଦେଲା ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି, ଏହାକୁ ଆବର୍ତ୍ତନ କହନ୍ତି। ଇଏ ହେଲା ପୃଥିବୀ। ପୃଥିବୀ କ'ଣ କରେ ନା ନିଜ ଚାରିପାଖରେ ବୁଲେ। ନିଜ ଚାରିପାଖେ ବୁଲିବାକୁ ତାକୁ କ'ଣ କହନ୍ତି? ଅକ୍ଷ କହନ୍ତି। ତ ଅକ୍ଷ ଚାରିପଟେ ବୁଲିବାକୁ କହନ୍ତି ଆବର୍ତ୍ତନ। ମନେ ରଖ, ଅକ୍ଷ ଚାରିପାଖରେ ବୁଲିବାକୁ ଆବର୍ତ୍ତନ, ତା ସହିତ ସେ ସୂର୍ଯ୍ୟଙ୍କ ଚାରିପାଖରେ ବୁଲିବାକୁ ପରିକ୍ରମଣ କହନ୍ତି। ଆଉ ଏଇ ପଥଟାକୁ କ'ଣ କହନ୍ତି ନା କକ୍ଷପଥ କହନ୍ତି। ଆଉ ନିଜ ଚାରିପାଖେ ବୁଲିବାକୁ, ଅକ୍ଷ ଚାରିପଟେ ବୁଲିବାକୁ ଆବର୍ତ୍ତନ କହନ୍ତି ଏବଂ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ପରିକ୍ରମଣ କୁହନ୍ତି। ଏହାକୁ କକ୍ଷପଥ ମଧ୍ୟ କହନ୍ତି। କକ୍ଷପଥରେ ବୁଲିଥାନ୍ତି। ପ୍ରତ୍ୟେକ ଗ୍ରହର ଆକାର ସମାନ ନଥାଏ। ଯେମିତିକି ବୁଧର ଟିକେ ଛୋଟ, ତାପରେ ଶୁକ୍ର, ତାପରେ ବୁଧ ଶୁକ୍ର ପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି। ବୃହସ୍ପତି ସବୁଠାରୁ ବଡ଼। ସେହିପରି ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼ ଆଉ ବୁଧ ସବୁଠାରୁ ଛୋଟ ଗ୍ରହ। ଶନି ଗ୍ରହ ଚାରିପଟେ ଏହିପରି ଭାବରେ ବଳୟ ଥାଏ। ଶନି ଗ୍ରହ ଚାରିପଟେ ଏହିପରି ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କହନ୍ତି। ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କର ନିକଟରେ ହୋଇଥିବାରୁ ଏହାକୁ ଅନ୍ତର୍ଗ୍ରହ କହନ୍ତି। କେଉଁ କେଉଁ ଗ୍ରହକୁ ଅନ୍ତର୍ଗ୍ରହ କହନ୍ତି ନା ବୁଧକୁ, ଶୁକ୍ରକୁ, ପୃଥିବୀ ଆଉ ମଙ୍ଗଳକୁ ଅନ୍ତର୍ଗ୍ରହ, କାରଣ ଏହା ସୂର୍ଯ୍ୟଙ୍କର ନିକଟରେ ଅବସ୍ଥିତ ଥିବାରୁ। ତାପରେ ଦେଲା ଯେ ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍ ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବାରୁ ଏମାନଙ୍କୁ ବହିର୍ଗ୍ରହ କୁହାଯାଏ। ତ ବହିର୍ଗ୍ରହ କାହାକୁ କୁହାଯାଏ ନା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍କୁ ବହିର୍ଗ୍ରହ। ଅନ୍ତର୍ଗ୍ରହ କାହାକୁ କୁହାଯାଏ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳକୁ ଅନ୍ତର୍ଗ୍ରହ କୁହାଯାଏ। ତ ଏଣୁ ଏମାନଙ୍କୁ ବହିର୍ଗ୍ରହ କହନ୍ତି। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମାତ୍ର ଅନ୍ତର୍ଜାତୀୟ ଖଗୋଳୀୟ ବିଜ୍ଞାନ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଇଦେଲେ। ଏଇଠି ଦେଖ, ତୁମେ ଜାଣିଛ କି ଶୁକ୍ର ଆଉ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମ ଦିଗକୁ ପ୍ରଦକ୍ଷିଣ କରିଥାନ୍ତି। ମାତ୍ର ପୃଥିବୀ ସମେତ ଅନ୍ୟ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି। ଇଏ ହେଲା ସୂର୍ଯ୍ୟ। ତ ସୂର୍ଯ୍ୟ ହେଲେ ମନେକର ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ତ ପୃଥିବୀ କ'ଣ ହେଲା ନା ପଶ୍ଚିମରୁ ପୂର୍ବ ଦିଗକୁ, ପଶ୍ଚିମରୁ ଯେତେବେଳେ ପୂର୍ବ ଦିଗକୁ ଗଲା, ତ ତେଣୁ ଆମକୁ କ'ଣ ଲାଗିଲା? ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ଦିଗକୁ ଯାଉଛନ୍ତି। ସୂର୍ଯ୍ୟ ପୂର୍ବରେ ଉଦୟ ହେଲେ, ତାପରେ ପଶ୍ଚିମରେ ଗଲେ। କାରଣ ପୃଥିବୀ କୁଆଡ଼େ ଗଲା? ପୃଥିବୀ ପଶ୍ଚିମରୁ ପୂର୍ବକୁ ଗଲା, ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଗଲା। କିନ୍ତୁ ଶୁକ୍ର ଆଉ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମ ଦିଗକୁ ପ୍ରଦକ୍ଷିଣ କରିଥାନ୍ତି। ସେଥିପାଇଁ ଆମ ପୃଥିବୀ ଯେହେତୁ ପଶ୍ଚିମରୁ ପୂର୍ବ ଦିଗକୁ ଗଲା, ସେଥିପାଇଁ ଆମକୁ ଲାଗିଲା ଯେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ଆଡ଼କୁ ଯାଉଛନ୍ତି। ତୁମେ ଜାଣିଛ କି ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ଗ୍ରହର ମଧ୍ୟ ବଳୟ ଅଛି। ଶନିର ଏହିପରି ବଳୟ ଅଛି, ବୃହସ୍ପତିର ଏହିପରି ଭାବରେ ବଳୟ ଅଛି, ତା ସହିତ ୟୁରେନସ୍ ଗ୍ରହର ମଧ୍ୟ ବଳୟ ଅଛି। ଏହି ବଳୟ ଗୁଡ଼ିକ ଗ୍ରହୀୟ ପିଣ୍ଡ ଗୁଡ଼ିକର ଭଗ୍ନାଶେଷ ବୋଲି ଅନୁମାନ କରାଯାଏ। ଯଦି ମନେକର ଏଇଟା ବୃହସ୍ପତି ଥାଏ, ଏହିପରି ଭାବରେ ଖଣ୍ଡ ଖଣ୍ଡ କ'ଣ ନା ଗ୍ରହମାନଙ୍କର ଖଣ୍ଡ ଖଣ୍ଡ ଗୁଡ଼ିକ ତାର ବଳୟ ହେଇକି ଥାଏ। ଏ ବଳୟରେ କ'ଣ ଥାଏ? ସବୁ ଗ୍ରହମାନଙ୍କର ଖଣ୍ଡ ଖଣ୍ଡ। ଗୋଟେ ବଡ଼ ଗ୍ରହଟା ଯଦି ସେ ଆଉ ଗୋଟେ ଗ୍ରହ ସହିତ ମିଶିକିନା କିମ୍ବା ଧକ୍କା ହେଇକିନା ଯଦି ସେ କ'ଣ ହେଇଯାଏ, ନଷ୍ଟ ହେଇଯାଏ, ତାର ଖଣ୍ଡ ଖଣ୍ଡ ଭାଗ ସବୁ ଏହିପରି ଭାବରେ ବୃହସ୍ପତି ଚାରିପଟେ ବୁଲୁଛନ୍ତି ବୋଲି ଏମାନେ ଅନୁମାନ କରାଯାଏ। ତାପରେ ଦେଖ, ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଏବଂ ଉପଗ୍ରହ ସଂଖ୍ୟା। ତ ଗ୍ରହ ହେଲା କିଏ? ବୁଧ। ତ ବୁଧର ପରିକ୍ରମଣ, ତାମାନେ ସୂର୍ଯ୍ୟଙ୍କ ଚାରିପଟେ ସିଏ 88 ଦିନରେ ଥରେ, 88 ଦିନରେ ଥରେ ସେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରେ। ଆବର୍ତ୍ତନ ସମୟ ମାନେ ନିଜ ଚାରିପଟରେ ସେ 59 ଦିନରେ ପରିବର୍ତ୍ତନ କରେ। ଆଉ ତାର ଉପଗ୍ରହ ନାହିଁ।
କାରଣ ସେ ଏତେ କମ୍ ସମୟରେ କାହିଁକି ପରିବର୍ତ୍ତନ କରେ? କାରଣ ଏତେ ସ୍ପିଡ଼ରେ ସେ ଯଦି ନ ବୁଲିବ, ତାହେଲେ ସୂର୍ଯ୍ୟଙ୍କ ଆଡ଼କୁ ସେ ଆକର୍ଷିତ ହୋଇଯିବ ବା ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତି ସାହାଯ୍ୟରେ ସୂର୍ଯ୍ୟ ତାକୁ ନିଜ ଆଡ଼କୁ ଟାଣି ଆଣିବେ। ସେଥିପାଇଁ ସେ ବହୁତ ସ୍ପିଡ଼ରେ ବୁଲେ। ଶୁକ୍ର। ଶୁକ୍ରର ସୂର୍ଯ୍ୟଙ୍କ ଚାରିପଟେ ସେ 255 ଦିନରେ ବୁଲେ ଏବଂ ନିଜ ଚାରିପଟେ ସେ 243 ଦିନରେ ଥରେ ପରିକ୍ରମ ମାନେ ଆବର୍ତ୍ତନ କରେ। ପୃଥିବୀ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ 365 ଦିନ ପରିକ୍ରମଣ କରେ। ମାନେ ଗୋଟେ ବର୍ଷ ତାକୁ କହନ୍ତି। ଆମକୁ ଗୋଟେ ବର୍ଷ କେତେ ଦିନ? 365 ଦିନ। ତ ସେହିପରି ଆବର୍ତ୍ତନ ସମୟ ଗୋଟେ ଦିନ ବା 24 ଘଣ୍ଟା ନିଏ। ଉପଗ୍ରହ। ତ ପୃଥିବୀର ଗୋଟିଏ ଉପଗ୍ରହ, ଯାହାକୁ ଆମେ ଚନ୍ଦ୍ର ବୋଲି କହୁ। ତା ମଙ୍ଗଳ। ମଙ୍ଗଳ ହେଲା ପରିକ୍ରମଣ ସମୟ ବା ସୂର୍ଯ୍ୟଙ୍କ ଚାରିପଟରେ ସେ 687 ଦିନରେ ଥରେ ବୁଲେ ଏବଂ ନିଜ ଚାରିପଟରେ ସେ ଗୋଟେ ଦିନରେ ଥରେ ବୁଲେ ଏବଂ ଏହାର ଉପଗ୍ରହ ନାଁ, ଉପଗ୍ରହ ହେଉଛି ଦୁଇଟି ତାର ଉପଗ୍ରହ। ତାପରେ ହେଲା ବୃହସ୍ପତି। ତ ବୃହସ୍ପତି 11 ବର୍ଷ 11 ମାସ ତାକୁ ଲାଗେ ସୂର୍ଯ୍ୟଙ୍କ ଚାରିପଟରେ ବୁଲି ଆସିବାକୁ, ଥରେ ବୁଲି ଆସିବାକୁ ଏବଂ ନିଜ ଚାରିପଟରେ ସେ 9 ଘଣ୍ଟା 56 ମିନିଟରେ ଥରେ ବୁଲେ ଏବଂ ଏହାର ଉପଗ୍ରହର ସଂଖ୍ୟା ହେଲା 16ଟି। ତାପରେ ହେଲା ଶନି। ତ ଶନି ସୂର୍ଯ୍ୟଙ୍କ ଚାରିପଟରେ 29 ବର୍ଷ 5 ମାସରେ ଥରେ ବୁଲେ ଏବଂ ନିଜ ଚାରିପଟରେ ସେ 10 ଘଣ୍ଟା 40 ମିନିଟରେ ଥରେ ବୁଲେ ଏବଂ ଉପଗ୍ରହ ସଂଖ୍ୟା, ଏହାର ଉପଗ୍ରହ ସଂଖ୍ୟା 30ରୁ ଅଧିକ। ତାପରେ ହେଲା ୟୁରେନସ୍। ତ ୟୁରେନସ୍ ସୂର୍ଯ୍ୟଙ୍କ ଚାରିପଟରେ 84 ବର୍ଷରେ ଥରେ ବୁଲେ ଏବଂ ନିଜ ଚାରିପଟେ 17 ଘଣ୍ଟା 14 ମିନିଟରେ ଥରେ ବୁଲେ ଏବଂ ଏହାର ଉପଗ୍ରହ ସଂଖ୍ୟା ହେଲା 17। ତାପରେ ନେପଚୁନ୍। ନେପଚୁନ୍ 164 ବର୍ଷରେ ଥରେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରେ ଏବଂ ନିଜ ଚାରିପଟେ 16 ଘଣ୍ଟା 7 ମିନିଟ ସମୟରେ ପରିବର୍ତ୍ତନ ମାନେ ଆବର୍ତ୍ତନ କରେ ଏବଂ ତାର ଉପଗ୍ରହ ସଂଖ୍ୟା ହେଲା 8। ତାପରେ ଦେଖିବା ପୃଥିବୀ ବିଷୟରେ। ତ ଆମ ପୃଥିବୀ ହେଉଛି ଏକ ଗ୍ରହ। ଏହାର ଆୟତନ ପଞ୍ଚମ ବୃହତ୍ତମ ଗ୍ରହ। ତ ପ୍ରଥମ ବୃହତ୍ତମ ଗ୍ରହ ହେଲା ବୃହସ୍ପତି। ଏହିପରି ଭାବରେ ପଞ୍ଚମ ବୃହତ୍ତମ ଗ୍ରହ ହେଲା ପୃଥିବୀ। ତ ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ ଅଛି। ବୁଧ ପରେ ଶୁକ୍ର, ତାପରେ ପୃଥିବୀ। ତ ପୃଥିବୀ ତୃତୀୟ ସ୍ଥାନରେ ଅଛି ସୂର୍ଯ୍ୟଙ୍କ ଠାରୁ। ତ ପୃଥିବୀର ଉତ୍ତର ବିନ୍ଦୁରେ ଉତ୍ତର ମେରୁ। ତ ପୃଥିବୀର ଏଇ ଉତ୍ତରରେ ଉତ୍ତର ମେରୁ, ଦକ୍ଷିଣରେ ଦକ୍ଷିଣ ମେରୁ କୁହାଯାଏ। ତାପରେ ହେଲା ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା ଅଙ୍କନ କରାଯାଇଛି, ତାକୁ ଅକ୍ଷ ବା ମେରୁ କହନ୍ତି। ଏଇଟା ଉତ୍ତର ମେରୁ, ଉତ୍ତର, ଏଇଟା ହେଲା ଦକ୍ଷିଣ। ତ ସେ କେନ୍ଦ୍ରକୁ ଯେଉଁ ଯୋଗ କରାଯାଇଛି, ତାକୁ କ'ଣ କହନ୍ତି? କାଳ୍ପନିକ ରେଖା କୁହାଯାଏ। ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା। ଏଇଟା ଟିକେ ସାମାନ୍ୟ ଚେପ୍ଟା। ଏଇଟା ହେଲା ମେରୁ ଅଞ୍ଚଳ। ତ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା। ତାପରେ ଦେଲା ଯେ ଏବଂ ସ୍ଫୀତ ଏବଂ ମଧ୍ୟଭାଗ ସ୍ଫୀତ ମାନେ ଟିକେ ବଡ଼ ଆକାରର। ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ହୁଏ। ତ ମେରୁ ବ୍ୟାସ ହେଉଛି ଏଇଟା। ବ୍ୟାସ ମାନେ କ'ଣ? ଗୋଟେ ବୃତ୍ତର ଏଇଟାକୁ ଆମେ ବ୍ୟାସ କହିବା। ତ ମେରୁ ହେଲା ଏଇଟା। ତ ୟାର ବ୍ୟାସ ମାନେ କେତେ? ଏତିକି। ତ ୟାର ବିଷୁବ ବ୍ୟାସ କେତେ? ଏତେ ବଡ଼। ତେଣୁ ମେରୁ ବ୍ୟାସ ଆଉ ବିଷୁବ ବ୍ୟାସ ସମାନ ହୁଏ। ବିଷୁବ ବ୍ୟାସ ଟିକେ ବଡ଼, ମେରୁ ବ୍ୟାସ ଟିକେ, ଏଇ ଦେଖ, ମେରୁ ବ୍ୟାସ ଟିକେ ଛୋଟ, ବିଷୁବ ବ୍ୟାସ ୟାର ବଡ଼, ସମାନ ନୁହେଁ। ତ ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। ତେଣୁ ଏହାର ଆକାର ଅନୁସାରେ ଏହାକୁ ଭୂ ଆକୃତି ବା ପୃଥ୍ୱୀ ରୂପ, ଅର୍ଥାତ୍ ପୃଥିବୀ ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ତେଣୁ ଏହାକୁ ଜଳୀୟ ଗ୍ରହ କହନ୍ତି। ଏହାର 5ଟା ମହାସାଗର ଏବଂ 7ଟା ମହାଦେଶ ଅଛି। ତେଣୁ 5ଟା ମହାସାଗର, 5ଟା ମହାସାଗର ବହୁତ ଜଳରେ ପରିପୂର୍ଣ୍ଣ। ତାପରେ ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ। କ'ଣ ପାଇଁ ନୀଳ ଦିଶେ? କାରଣ ଏହା ଜଳୀୟ ଗ୍ରହ, ସେଥିପାଇଁ ପୃଥିବୀର ରଙ୍ଗ କିପରି ନା ଏହାକୁ ନୀଳ ଗ୍ରହ ମଧ୍ୟ କହନ୍ତି। ନୀଳ ରଙ୍ଗ ଦିଶେ ନା ତାକୁ ଜଳୀୟ ଗ୍ରହ କହନ୍ତି। ଏହା ନୀଳ ଦିଶେ, ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ, କାରଣ ଏହା ଏଥିରେ ଜଳ, କାରଣ ଏହା କେତେ ସୂର୍ଯ୍ୟଙ୍କ ଠାରୁ ଠିକ୍ ଦୂରତାରେ ଥିବାରୁ ଏହାକୁ ଏଥିରେ କ'ଣ ହୁଏ ନା ଅଧିକ ଥଣ୍ଡା ବା ଅଧିକ ଗରମ ଅନୁଭୂତ ହୁଏ ନାହିଁ। ଯେପରିକି ବୁଧ ଗ୍ରହରେ ଅଧିକ ଗରମ ଅନୁଭୂତ ହୁଏ, ସେହିପରି ବୃହସ୍ପତିରେ ବହୁତ ଥଣ୍ଡା ଅନୁଭୂତ ହୁଏ, କିନ୍ତୁ ପୃଥିବୀରେ ସେହିପରି ଭାବରେ ଅନୁଭୂତ ହୁଏନି, କାରଣ ଏହା ସୂର୍ଯ୍ୟଙ୍କ ଠାରୁ ଠିକ୍ ଦୂରତାରେ ଥିବାରୁ। ଏଥିରେ ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ଅଛି। ଜଳ ଅଛି, ବାୟୁ ଅଛି, ମାଟି ଅଛି, ପାଣି, ପବନ, ତ ସବୁକିଛି ଅଛି, ଯାହା କ'ଣ ହୁଏ? ଜୀବଜଗତ ସୃଷ୍ଟି ହେଇପାରିଛି। ତ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ। କାରଣ ୟା ପରେ ଆଉ କୌଣସି ଗ୍ରହରେ ଜୀବନ ଧାରଣ କରିବା ପାଇଁ ଏସବୁ ଜିନିଷ ନାହିଁ। କୌଣସି ଜାଗାରେ ମାଟି ଥିଲେ ପାଣି ନାହିଁ। ତ ଏହିପରି ଭାବରେ ମାନେ ପୃଥିବୀରେ ଯେଉଁ ସବୁ ଜିନିଷ ଅଛି ଯାହା ଜୀବନ ଧାରଣ କରିବାର କ୍ଷମତାକୁ ବଢ଼ାଏ, ତ ଜୀବନ ଧାରଣ କରିପାରେ ବା ଜୀବଜଗତ ସୃଷ୍ଟି କରିପାରେ, ସେହିପରି ଅନ୍ୟ କୌଣସି ଗ୍ରହରେ ଏହିପରି ଭାବରେ ନଥିବାରୁ ଏହାକୁ ଅଦ୍ୱିତୀୟ ଗ୍ରହ, ମାନେ ୟା ପରି ଆଉ କୌଣସି ଦ୍ୱିତୀୟ ଗ୍ରହ ନାହିଁ। ତାପରେ ଦେଖିବା ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଯଦି ମାନେ ଚନ୍ଦ୍ରକୁ ଯଦି 49ଟି ଚନ୍ଦ୍ରକୁ ନିଆଯାଏ, ତାହେଲେ ସେ ପୃଥିବୀ ସହିତ ସମାନ ହେଇଯିବ। କାରଣ ଏହା ପୃଥିବୀକୁ ଯଦି 49 ଭାଗ କରିଦିଆଯାଏ, ଗୋଟିଏ ଭାଗ ହେଉଛି ଚନ୍ଦ୍ର। ତ ବାକି ଆଉ 48ଟି ଏଇଭଳି ଚନ୍ଦ୍ର ଯଦି ମିଶିଯାଆନ୍ତି, ତାହେଲେ କେତେଟା ହେଲା? 49ଟି ଚନ୍ଦ୍ର ମିଶିଗଲେ ଗୋଟିଏ ସୂର୍ଯ୍ୟ ଆମେ ପାଇବା। ତ ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ମାନେ ମହାଜାଗତିକ ପିଣ୍ଡ ମାନେ କ'ଣ? ମାନେ ମହାକାଶରେ ଆଉ ଯେଉଁ ସବୁ ଉପଗ୍ରହ ଅଛନ୍ତି, ସେମାନଙ୍କ ତୁଳନାରେ କିଏ? ଚନ୍ଦ୍ର ଆମ ପାଖରେ ଥିବାରୁ ଏହା ଆମକୁ ବଡ଼ ଦେଖାଯାଏ। ତ ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ତ ଏବେ ଯେମିତି ଚନ୍ଦ୍ରୟାନ ଯାଇଥିଲା 2019 ମସିହାରେ, ଚନ୍ଦ୍ରୟାନ 2 ଯାଇଥିଲା। କ'ଣ ପାଇଁ ଯାଇଥିଲା ନା ଖୋଜାଖୋଜି କରିବା ପାଇଁ ଯେ କେଉଁଠି ପାଣି ଅଛି କି କେଉଁଠି ଆଉ ଜୀବନ ସମ୍ଭବ କି, ଏ ବିଷୟରେ ଅଧିକ ଗବେଷଣା ମଧ୍ୟ ଚାଲିଛି। ତାପରେ ଦେଲା ଯେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ ଏକ ଭାଗ। ସେହିପରି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ରଠାରୁ ଅଧିକ। ତ ମାନେ ତାର 6 ଭାଗକୁ ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ 6 ଭାଗ କରାଯାଏ, ତ ଚନ୍ଦ୍ରର ତାର ଏକ ଭାଗରୁ ଭାଗେ, 6 ଭାଗରୁ ଭାଗେ। ତ ଚନ୍ଦ୍ରପୃଷ୍ଠରେ କ'ଣ ହୁଏ ନା ଅନେକ ଶିଳା ଅଛି, ସୁପ୍ତ ଆଗ୍ନେୟଗିରି, ଗହ୍ୱର ମାନେ ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଶିଳା ମାନେ ବହୁତ ମାନେ ଯେଉଁ ପଥର ଯାହାକୁ କହନ୍ତି। ସୁପ୍ତ ଆଗ୍ନେୟଗିରି ମାନେ ଏଇ ଯେମିତି ଲାଭା ଯେଉଁ ବାହାରିନି, ଆଗ୍ନେୟଗିରି ଯେଉଁ ନିଆଁ ବାହାରେ, ତ ସୁପ୍ତ ମାନେ ସେ ହେଲା ମାନେ ଶୋଇଯାଇଛି ବା ମାନେ ଲୁପ୍ତ ମାନେ ରହିଛି। ସୁପ୍ତ ମାନେ କ'ଣ? ମାନେ ଯେଉଁଟା ରହିଯାଇଥିବା। ତ ଗହ୍ୱର ହେଲା ଗାତ, ପର୍ବତ ହେଲା ପାହାଡ଼, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତାମାନେ ଏହାର ଅର୍ଥ ହେଲା ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ। ତାମାନେ ସେ ନିଜ ଚାରିପଟେ ବୁଲିବା ସହିତ ସେ ପୃଥିବୀ ଚାରିପଟେ ଏକା ଦିନରେ ଏକା ଘଣ୍ଟାରେ ସେ ଏକା ସାଙ୍ଗରେ ସେ ବୁଲିଥାଏ। ମାନେ ନିଜ ଚାରିପଟେ ସେ ଯେତିକି ସମୟ ବୁଲେ, ତା ସହିତ ସେ ପୃଥିବୀ ଚାରିପଟେ ମଧ୍ୟ ସେ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ସେଥିପାଇଁ ଆମେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ତୁମ ପାଇଁ କାମରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ମହାକାଶଚାରୀଙ୍କ ତାଲିକା ପ୍ରସ୍ତୁତ କର। ମୁଁ ତୁମକୁ କିଛି ମହାକାଶଚାରୀଙ୍କର ଚିତ୍ର ଦେଖାଉଛି। ଇଏ ହେଲେ ୟୁରି ଗାଗାରିନ୍। ଇଏ ହେଲେ ପ୍ରଥମ ବ୍ୟକ୍ତି ଯିଏକି ମହାକାଶକୁ ଯାଇଥିଲେ, ପ୍ରଥମ ବ୍ୟକ୍ତି ମହାକାଶଚାରୀ। ୟାଙ୍କ ନାଁ ହେଲା ୟୁରି ଗାଗାରିନ୍। ସେହିପରି ଆଉ ଜଣଙ୍କ ନାମ, ଆଉ ଜଣଙ୍କ ଚିତ୍ର ମୁଁ ଦେଖାଉଛି। ସିଏ ହେଲେ ଭାଲେଣ୍ଟିନା ତେରେସ୍କୋଭା, ଯିଏକି ପ୍ରଥମ ମହିଳା ମହାକାଶଚାରୀ। ଇଏ ହେଲେ ଭାଲେଣ୍ଟିନା ତେରେସ୍କୋଭା। ତାପରେ ଆମେ ଦେଖିବା ଯେ ଇଏ ହେଲେ ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ପ୍ରଥମ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ତାପରେ ଆମେ ଦେଖିବା ଯେ ହେଲେ ରାକେଶ ଶର୍ମା, ଭାରତର ପ୍ରଥମ ମହାକାଶଚାରୀ, ପ୍ରଥମ ବ୍ୟକ୍ତି ମାନେ ପ୍ରଥମ ପୁରୁଷ ମହାକାଶଚାରୀ କିଏ ନା ରାକେଶ ଶର୍ମା, ଆମର ଭାରତୀୟ ସେ ଥିଲେ। ତାପରେ ହେଲା କଳ୍ପନା ଚାୱଲା, ଯିଏ ହେଲେ କି ମହିଳା ମହାକାଶଚାରୀ, ଆମ ଭାରତୀୟ ମହିଳା ମହାକାଶଚାରୀ। ତ ଇଏ ଥିଲେ ତମର କେତେକ ମହାକାଶଚାରୀଙ୍କର ନାମ। ମଣିଷ ତିଆରି ଉପଗ୍ରହ। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନା ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଏବେ ଯେଉଁ ଅମ୍ଫାନ ଗଲା, ତ ଆମେ କେମିତି ଜାଣିଲେ? କାରଣ ଆମର ସାଟେଲାଇଟ୍ ଦ୍ୱାରା ବା କୃତ୍ରିମ ଉପଗ୍ରହ ଦ୍ୱାରା କେଉଁ ସ୍ଥାନରେ ଆମର ହେଲା ତିଆରି ହେଇଥିଲା କ'ଣ ନା ଏଇ ଯେଉଁ ଅମ୍ଫାନ ଯେଉଁ ବାତ୍ୟା ଆସିଲା, ଆମର ସେ ସମୁଦ୍ରର କେଉଁ ଜାଗାରେ ତିଆରି ହେଇଥିଲା ଏବଂ ଏହା କେଉଁଠାକୁ ଯିବ, ତାର ଆଖି କେଉଁଠି ଅଛି ବା କେଉଁ ଜାଗାରେ ସେ ଯାଇକିନା ସ୍ଥଳଭାଗକୁ ଛୁଇଁବ, କେତେ ସମୟ ମଧ୍ୟରେ ଛୁଇଁବ, ଆମେ କିପରି ଜାଣିଥିଲେ ନା ପାଣିପାଗ ବିଭାଗ ସୂଚନା ଆମକୁ ଦେଇଥିଲେ। ତ ସେମାନେ କିପରି ଜାଣିଲେ ନା ଏ କୃତ୍ରିମ ଉପଗ୍ରହ ଦ୍ୱାରା ସେମାନେ ଜାଣିପାରିଲେ।
ଆମେ ପାଣିପାଗ ବିଭାଗକୁ ଆମେ କ'ଣ କହନ୍ତି? ମେଟ୍ରୋଲୋଜିଷ୍ଟ କହନ୍ତି। ତ ସେମାନେ କେମିତି ଜାଣିଲେ ନା ଏଇ ଉପଗ୍ରହ ଦ୍ୱାରା, ଯେଉଁଗୁଡ଼ିକ ଆମର ଯେଉଁ ପୃଥିବୀର ଅକ୍ଷପଥରେ ରହିଛନ୍ତି। ତ ଏଗୁଡ଼ିକ ରକେଟ୍ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପିତ ହୋଇଥାନ୍ତି। ସରି, ଅକ୍ଷପଥ ନୁହେଁ, ନିଜସ୍ୱ କକ୍ଷପଥରେ ସ୍ଥାପିତ ହୋଇଥାନ୍ତି। ସେହିପରି ଭାବରେ ଉଦାହରଣ କିଏ ନା ଇନସାଟ୍, ଏଡୁସାଟ୍, IRS ଇତ୍ୟାଦି କୃତ୍ରିମ ଉପଗ୍ରହ ଅଛନ୍ତି। ତ କ'ଣ ନା ଇନସାଟ୍, IRS। ତ 2008 ମସିହାରେ ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରୟାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଏବଂ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳଯାନ ମାଧ୍ୟମରେ ମଙ୍ଗଳ ଅଭିଯାନ କରିଛି। ସେହିପରି ଭାବରେ ଏବେ 2019 ମସିହାରେ ଆମ ଚନ୍ଦ୍ରୟାନ 2 ଯାଇଥିଲା, ତ ଚନ୍ଦ୍ରପୃଷ୍ଠକୁ ଯାଇଥିଲା ସେ କିଛି ଖୋଜ ଖବର କରିବା ପାଇଁ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ଆଗକୁ ବି ଏମିତି ବହୁତ ଚେଷ୍ଟା ଆମର ଚାଲିଛି, ଯାହାଫଳରେ କି ଆମେ ମହାକାଶର ବିଭିନ୍ନ ଜାଗାରେ ଆମେ ଜାଣିପାରିବା ଯେ କେଉଁ ଗ୍ରହ ବା କେଉଁ ଉପଗ୍ରହରେ ଆମର ଅଛି, ମାନେ ଆମର ଜୀବନ ତିଆରି ହେବା ପାଇଁ କିଛି ସମ୍ବନ୍ଧିତ ପାଣି ଅଛି କି ମାଟି ଅଛି। ମାଟି ତ ଆମେ କିଛି ଜାଗାରେ ଆମେ ଦେଖିଛନ୍ତି, କିନ୍ତୁ ପାଣି କେଉଁ ଜାଗାରେ ପାଣି ଅଛି, କେଉଁ ଜାଗାରେ ଜୀବନ ସମ୍ଭବ ହେଇପାରିବ, ତ ସେ ବିଷୟରେ ଏବେ ଗବେଷଣା ଚାଲିଛି। ତାପରେ ଆମେ ଦେଖିବା ଯେ ମଣିଷ ତିଆରି ଉପଗ୍ରହ। ତ ଏଇଟା ହେଲା ମଣିଷ ତିଆରି ଉପଗ୍ରହ। ତାପରେ ହେଲା ଗ୍ରହାଣୁପୁଞ୍ଜ। ତ ମଣିଷ ତିଆରି ଉପଗ୍ରହ ସାହାଯ୍ୟରେ ଆମେ ବହୁତ କିଛି ସାହାଯ୍ୟ ପାଇପାରୁଛନ୍ତି। ତାପରେ ଦେଖ ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏହାକୁ ଗ୍ରହାଣୁପୁଞ୍ଜ କହନ୍ତି। କାହା କାହା ମଧ୍ୟରେ ନା ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ ଏଇପଟେ ଏଇ ଜାଗାରେ, ଏଇ ପର୍ଟିକୁଲାର ଏଇ ଜାଗାରେ ହେଉଛନ୍ତି ଛୋଟ ଛୋଟ କ'ଣ ନା ଗ୍ରହାଣୁ। ଧର ମନେକର ଗୋଟେ ଗ୍ରହଟେ ନଷ୍ଟ ହେଇଗଲା, ତାର ଯେଉଁ ଖଣ୍ଡ ଖଣ୍ଡ ଅଂଶ ସବୁ ଏଇପରି ଭାବରେ ସେ ଗୋଟେ କ'ଣ ବଳୟ ତିଆରି କରିଛି। ତ ସେ ତାହା କାହାକୁ କାହାକୁ ଅଲଗା କରୁଛି? ତାହା ବୃହସ୍ପତି ଏବଂ ମଙ୍ଗଳ ଗ୍ରହକୁ ଅଲଗା କରୁଛି। ତାକୁ ଆମେ କ'ଣ କହିବା? ଗ୍ରହାଣୁପୁଞ୍ଜ ବୋଲି କହିବା। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ତାପରେ ଦେଖିବା ଆମେ ଧୂମକେତୁ ବିଷୟରେ। ତ ଧୂମକେତୁ ହେଲା ସୌରଜଗତର ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଏ। ଏମାନଙ୍କ ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ତେଣୁ ଆମେ ତାକୁ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଏ। ଜ୍ୟୋତିଷ୍କ ମାନେ ଟିକେ ଆଲୋକିତ ଦେଖାଯାଏ। ସୂର୍ଯ୍ୟର ଉତ୍ତାପ ଯୋଗୁଁ ବା ସୂର୍ଯ୍ୟର ତାର କିରଣ ଯୋଗୁଁ, ଉତ୍ତାପ ଯୋଗୁଁ, ତା ଗରମ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ଗୁଡ଼ିକ କ'ଣ ହୁଏ ନା ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ତ ଅଗ୍ରଭାଗର ନିର୍ଗତ ଏଇ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ କ'ଣ, ଏଇ ଦେଖ ଏହିପରି ଭାବରେ ଲାଞ୍ଜ କ'ଣ ନା ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏହାକୁ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁର କୌଣସି ବଡ଼ ଗ୍ରହ ବା ନକ୍ଷତ୍ର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଯାଏ, ତାହା ପୃଥିବୀ ପୃଷ୍ଠରେ ପଡ଼େ। ଏଇ ଦେଖ ଏଇ ଧୂମକେତୁ। ତ ଧୂମକେତୁର ଯଦି କିଛି ଅଂଶ, ଏଇଥର ମନେକର ଏଇଠି ପୃଥିବୀ ଅଛି, ତ ଏହାର କିଛି ଅଂଶ ଯଦି ଘର୍ଷଣ ଦ୍ୱାରା ଯଦି ପୃଥିବୀ ପୃଷ୍ଠକୁ ଚାଲି ଆସେ, ତାହେଲେ ଆମେ ତାକୁ ପୃଥିବୀ ପୃଷ୍ଠରେ ପଡ଼ିଥିବାର ଆମେ ଦେଖୁ। ତାକୁ ଆମେ କ'ଣ କହନ୍ତି ନା ଏଇ ଉଲ୍କା ଆମେ ତାକୁ କହନ୍ତି। ତ ଏଇ ବିଷୟରେ ଆମେ ପଢ଼ିବା। ଦେଖ ଉଲ୍କା କାହାକୁ କହନ୍ତି। ତ ଉଲ୍କା ରାତିରେ କେବେ କେବେ ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀ ପୃଷ୍ଠକୁ ଖସିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହୁ। କିନ୍ତୁ ପ୍ରକୃତରେ ଏହା କୌଣସି ଧୂମକେତୁର ଭଗ୍ନାବଶେଷ। ଏଗୁଡ଼ିକୁ ଛୋଟ ଛୋଟ ଶିଳା ମାନେ ପଥର। ତ ମହାକାଶ ଅନିୟମିତ ଭାବରେ, ମହାକାଶରେ ଅନିୟମିତ ମାନେ ଅନିୟମିତ ଭାବରେ ଘୁରୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି, ନିୟମିତ ନୁହନ୍ତି, ବେଳେ ଅନିୟମିତ ଭାବରେ। ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ, ମାଧ୍ୟାକର୍ଷଣ ଶକ୍ତି କାହାକୁ କହନ୍ତି? ନିଜ ଆଡ଼କୁ, କେନ୍ଦ୍ର ଆଡ଼କୁ ଟାଣି ଆଣିବାକୁ କହନ୍ତି। ତ ଯେତେବେଳେ ସେ ପୃଥିବୀ ଆଡ଼କୁ ଆସେ, ସିଏ କ'ଣ କରେ? ପୃଥିବୀର ଧର୍ମ ସେ ତାକୁ ଟାଣିବ। ପୃଥିବୀ ଯେତେବେଳେ ତାକୁ ମାନେ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତା'ର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ଘଷି ହେଇଯାଏ। ଘର୍ଷଣ ଫଳରେ ଆମେ ଜାଣିଛନ୍ତି କ'ଣ ହୁଏ? ଉତ୍ତପ୍ତ ହୁଏ ଆଉ ଜଳି ଉଠନ୍ତି। ଯେମିତି ପଥରକୁ ପଥର ଘଷିଲେ ନିଆଁ ଚିଙ୍ଗାରି ବା ନିଆଁ ସୃଷ୍ଟି ହୁଏ, ସେହିପରି ଭାବରେ ଯେତେବେଳେ ବାୟୁ ସହିତ ଘଷି ହେଇକି ଆସେ, ସେତେବେଳେ କ'ଣ ହୁଏ ନା ଉତ୍ତପ୍ତ ହେଇଯାଏ, ଜଳିଯାଏ। ତ ମାନେ କାହାର ଅଂଶବିଶେଷ ସେଟା ନା ଧୂମକେତୁର ଅଂଶାବଶେଷ, ମାନେ ଅଂଶ ବା ତାର ଶିଳାଖଣ୍ଡ। ତ ଏହି ପିଣ୍ଡ ଗୁଡ଼ିକୁ ଉଲ୍କା କହନ୍ତି। ତ ଯଦି ଛୋଟ ଛୋଟ ଉଲ୍କା ଥିବ, ଯଦି ଛୋଟ ଛୋଟ ଥିବ, ସିଏ କ'ଣ ହେଲା ନା ଘର୍ଷଣ ଫଳରେ ପୁରା ଜଳିଯାଏ। ତ ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ କ'ଣ ହେଇଯାଏ? ସମ୍ପୂର୍ଣ୍ଣ ଜଳିଯାଏ। ମାତ୍ର ଯଦି ତାଠୁ ଟିକେ ବଡ଼ ଥିଲା, ସେ ଜଳି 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 କେତେ ହେଇଯିବ? ଜଳି ଜଳି ଛୋଟ ହେଇଯିବ। ତ ଏଇ ଛୋଟଟା ଖଣ୍ଡ ଆସି କେଉଁଠି ପଡ଼ିଲା? ପୃଥିବୀ ପୃଷ୍ଠରେ ପଡ଼ିଲା। ତ ସେ ସମ୍ପୂର୍ଣ୍ଣ ଭାବରେ ଜଳିପାରେ ନାହିଁ। ଦେଖ, ଏହାକୁ ଉଲ୍କା କହନ୍ତି। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ପୃଷ୍ଠରେ ପଡ଼ିଯାଆନ୍ତି। ଆଉ ପଡ଼ିଥିବା ସ୍ଥାନରେ କ'ଣ ହୁଏ? ଜଳି ପାରନ୍ତିନି। ଛୋଟ ବହୁତ ସ୍ପିଡ଼ରେ ଆସିଥାନ୍ତି, ସେ ଯେତେବେଳେ ମାଟିରେ ପଡ଼ନ୍ତି କ'ଣ ହେଇଯାଏ? ଗାତ ତିଆରି କରନ୍ତି ବା ଗର୍ତ୍ତ ଯାହା ଗାତ ସେଇଆ, ଗର୍ତ୍ତ ସୃଷ୍ଟି କରିଥାନ୍ତି। ତାକୁ କ'ଣ କରନ୍ତି ନା ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷଣ କରି ଅନେକ ଉଲ୍କାପିଣ୍ଡ ତମେ ଦେଖିପାରିବ। ତ ଏଇଗୁଡ଼ିକୁ ଆମେ ଉଲ୍କା କହନ୍ତି। ଯେ ଧୂମକେତୁର କିଛି ଅଂଶ ଯେତେବେଳେ ସିଏ ଜଳି ଯାଇକିନା ଯେତେବେଳେ ପୃଥିବୀ ତାକୁ ମାଧ୍ୟାକର୍ଷଣ ଶକ୍ତି ମାନେ ପୃଥିବୀ ପାଖକୁ ଯେତେବେଳେ ପଳେଇ ଆସେ, ପୃଥିବୀ ପାଖରେ ନ ଆସିଲେ ତ ସେ ଅନ୍ୟ ଦିଗକୁ ପଳେଇବ। ଯଦି ପୃଥିବୀ ପାଖକୁ ଆସେ ତାହେଲେ ପୃଥିବୀର ଧର୍ମ ସେ ତାକୁ ଟାଣି ଆଣିବ ତା ନିଜ କେନ୍ଦ୍ରକୁ। ଯେତେବେଳେ ସେ ତାକୁ ନିଜ କେନ୍ଦ୍ରକୁ ଟାଣି ଆଣେ, ସେ ବାୟୁ ସହିତ ଘଷି ହେଇଯାଏ। ଯଦି ଛୋଟ ଖଣ୍ଡଟିଏ ଥାଏ ତାହେଲେ ସେ ବାୟୁ ସହିତ ପୁରା ଜଳିଯାଏ ଘଷି ହେଇକି। ଆଉ ଯଦି ଟିକେ ବଡ଼ ଅଂଶ ଥାଏ, ସେ ଜଳି ଜଳି କ'ଣ ହେଇଯାଏ? ଟିକେ ଛୋଟ ଖଣ୍ଡରେ ପରିଣତ ହେଲା ପରେ ସିଏ କ'ଣ କରେ ନା ଗର୍ତ୍ତ ମାନେ ମାଟିରେ ପଡ଼ିଲା ପରେ ସେ ଗୋଟେ ଗାତ ତିଆରି କରେ। ତାପରେ ଦେଖ ନିହାରିକା। ତ ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟି ନିହାରିକା। ତାମାନେ ସୂର୍ଯ୍ୟ ପରି ଏହିପରି ଅନେକ ସୂର୍ଯ୍ୟ ବା ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ଯେ ଆମେ ପଢ଼ିଲେ, ଯେମିତି ସପ୍ତର୍ଷି ମଣ୍ଡଳ, ସେ ଗୋଟେ ନକ୍ଷତ୍ରପୁଞ୍ଜ। ଏହିପରି ସୂର୍ଯ୍ୟ ଭଳିଆ ଆଉ ବଡ଼ ବଡ଼ ସୂର୍ଯ୍ୟ, ତା ସହିତ ଏଇଭଳି ନକ୍ଷତ୍ରପୁଞ୍ଜ, ତାମାନେ ଏଇ ଯେଉଁ ସପ୍ତର୍ଷି ମଣ୍ଡଳ, ଏହିପରି ସମଷ୍ଟିରେ କ'ଣ ହୁଏ ନା ନିହାରିକା ଗଠିତ ହୁଏ। ଏଥିରୁ କେତେକ ଗୋଲାକାର, ଏହିପରି କେତେକ ଗୋଲାକାର ତ କେତେକ ଏହିପରି ଚେପ୍ଟାକାର। ଏଇଠି ସବୁ କ'ଣ ଥାଏ? ମାନେ ପୁରା ଉଜ୍ଜଳ ନକ୍ଷତ୍ର ଥାଆନ୍ତି, ସୂର୍ଯ୍ୟ ପରି ବଡ଼ ଥାଆନ୍ତି, ସୂର୍ଯ୍ୟ ପରି ଛୋଟ ଥାଆନ୍ତି, ସୂର୍ଯ୍ୟ ଭଳିଆ ଥାଆନ୍ତି କିମ୍ବା ସୂର୍ଯ୍ୟଠାରୁ ଅଧିକ ବଡ଼ ଥାଆନ୍ତି ଏବଂ ତା ସହିତ ନକ୍ଷତ୍ରପୁଞ୍ଜ ମଧ୍ୟ ଥାଆନ୍ତି। ତ ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହେଇପାରିବେ। ତ ତାପରେ ଦେଖିବା ଛାୟାପଥ। ତ ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ତ ଦେଖ, ଅନେକ ନକ୍ଷତ୍ରପୁଞ୍ଜ ବା ଅନେକ ନିହାରିକା, ତ ନିହାରିକା ଭଳିଆ ମାନେ ବହୁତ ନିହାରିକାକୁ ନେଇ ଗଠିତ। ଏହାକୁ କ'ଣ କହନ୍ତି? ଛାୟାପଥ କହନ୍ତି। ତ ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାକୁ ଆମେ କ'ଣ କହୁ? ଆକାଶଗଙ୍ଗା। ଆମ ସୌରଜଗତ ମାନେ କ'ଣ? 9ଟା ଗ୍ରହ, ଧୂମକେତୁ, ତ ଏମାନଙ୍କୁ ନେଇକିନା ଯେଉଁ ଆମ ସୌରଜଗତ ଗଠିତ, ଯେଉଁ ସପ୍ତର୍ଷି ମଣ୍ଡଳ, ତ ସେଇଟା ଯେଉଁ ଛାୟାପଥରେ ଅଛି ତାକୁ ଆମେ କ'ଣ କହିବା ନା ଆକାଶଗଙ୍ଗା କହୁ। ତ ଅନେକ ଆକାଶଗଙ୍ଗା, ସରି, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମ ବିଶ୍ୱ ବ୍ରହ୍ମାଣ୍ଡ।